ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ତରଫରୁ କଣ୍ଟାମାଳ ହାଇସ୍କୁଲ ଖେଳ ପଡ଼ିଆରେ ୨୫ତମ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେଣୁ ପ୍ରଥମେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ କଣ୍ଟାମାଳ ବ୍ଲକ ବିଜେଡି ସଭାପତି ବିପିନ ଭୋଇ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗରିବ ଓ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବାରୁ ରାଜ୍ୟରେ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଦଳକୁ ଭୋଟ ଦେବା ପାଇଁ ସେ ଲୋକମାନଙ୍କୁ ନିବେଦନ କରିଥିଲେ। ସେପଟେ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ବିଜେଡି ଦଳର ନୀତି ଆଦର୍ଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନରେ ଅନୁପ୍ରାଣିତ ହୋଇ ରେଙ୍ଗାଲି ପଞ୍ଚାୟତର କିଛି ବିଜେପି କର୍ମୀମାନେ ଉକ୍ତ ସଭାରେ ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ।
ଜୟନ୍ତୀ ମନାଉଛୁ ବିଜୁ ଜନତା ଦଳର। 1997 ମସିହାରେ ଯେତେବେଳେ ନୂଆ ହେଇକରି ବିଜୁ ଜନତା ଦଳ ପ୍ରତିଷ୍ଠା ହେଲା, ଆଜି 25 ବର୍ଷ ହେଲା। ଇ ଅବସରରେ ମୁଁ ନିଶ୍ଚିତ ହିସାବରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କୁ କହିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶର ବାର୍ତ୍ତା ଅଛି ଆଉ ମାନ୍ୟବର ବିଧାୟକ ମହୀଧର ରଣାଙ୍କର ଯେନ୍ ପ୍ରକାରର ଜନସାଧାରଣଙ୍କ ସାଙ୍ଗରେ ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ ଅଛନ୍, ଆମକୁ ଆଗାମୀ ଦିନରେ ଆମେ ପ୍ରୟାସ କରମୁ ଯେ ସୁନ୍ଦର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ହଉ, ଗମନାଗମନରୁ ଆରମ୍ଭ କରି ସ୍କୁଲ କଲେଜନୁ ସ୍ୱାସ୍ଥ୍ୟନୁ ଆରମ୍ଭ କରିକିରି ଆହୁରି ଲୋକଙ୍କ ପାଖରେ କେନ୍ତାକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପହଞ୍ଚିବା। 2022ରେ ଯେନ୍ ପଞ୍ଚାୟତ ନିର୍ବାଚନ ହେବା, ଏଇ ନିର୍ବାଚନରେ ବିଜୁ ଜନତା ଦଳ କେନ୍ତାକିରି ସବୁ ପ୍ରାର୍ଥୀ ଜିତିବେ, ପଞ୍ଚାୟତ ସ୍ତରରେ ଆମର ସଂଗଠନକେ ଆହୁରି ସୁଦୃଢ଼ କରାଯିବା। ଆଗାମୀ ଦିନରେ ଦେଖିଥିବେ ଆମର ଭିତରେ ଥିବା ମନୋମାଳିନ୍ୟକୁ ଦୂର କରିକିରି ଆଜି ସବୁ ଭାଇ ଯେତେ ଥିଲେ ଆମର ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ସମସ୍ତେ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ରଜତ ଜୟନ୍ତୀ ଉତ୍ସବରେ ସମସ୍ତେ ଯୋଗଦାନ କରିଥିଲେ, ସମସ୍ତେ ତାଙ୍କର ବାର୍ତ୍ତା ରଖିଲେ। ଆଗାମୀ ଦିନରେ ଆମେ ଚିନ୍ତା କରମୁ ସମସ୍ତେ ମିଶିକିରି କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିକାଶ କାମକେ ଆହୁରି ଆଗକେ ନେବା ଲାଗି।
ମିଶନ ଶକ୍ତି ମା ମାନଙ୍କୁ ପ୍ରତ୍ୟେକ ଗ୍ରୁପରୁ 3 ଲକ୍ଷ ଟଙ୍କା ନେଲେ ତାଙ୍କୁ ସୁଧ ଦିଆ ପଡ଼ିବ ନାହିଁ। ଏପରି ବିଭିନ୍ନ କାର୍ଯ୍ୟକ୍ରମ ରିଭଲଭିଂ ଫଣ୍ଡ ଆରମ୍ଭ କରି
ବିଜୁ ଜନତା ଦଳର ସଭାପତି ଏବଂ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ।
ପୂର୍ବତନ ବିଧାୟକ କଣ୍ଟାମାଲ ଶ୍ରୀଯୁକ୍ତ ଭଗବାନ କହରକୁ ସେ ସଂକ୍ଷେପରେ ତାଙ୍କର ଅଭିଭାଷଣ ରଖିବେ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।